ରାସ୍ତା ଉପରେ ଥୁଆ ହୋଇଛି ଅଫୁଟା ବୋମା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କଙ୍କଡପାଳ ନିକଟ ରାସ୍ତା ଉପରେ ଆଠଟି ଅଫୁଟା ବୋମା ଥୁଆ ହୋଇଛି। ତେବେ କିଏ ଥୋଇଛି ଏସବୁ ବୋମା, କେଉଁଠୁ ଆସିଲା, ତାର ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ପହଞ୍ଚିଛି। ବୋମା ଥୁଆଯାଇଥିବା ସ୍ଥାନରୁ କିଛି ଆପତ୍ତିଜନକ ପଦାର୍ଥ ମଧ୍ୟ ଜବତ କରିଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ ସୂଚନା, କିଏ ବୋମା ଥୋଇଛି, କାହିଁକି ଥୁଆ ହେଇଛି, ଏସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ ଅଫୁଟା ବୋମା ବର୍ତ୍ତମାନ ଠାବ ହୋଇଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କଙ୍କଡପାଳ ନିକଟ ରାସ୍ତା ଉପରେ ଏହି ଆଠଟି ବୋମା ଠିଆ ହେଇଛି, ଥୁଆ ହେଇଛି, କ୍ଷମା କରିବେ। କିଏ ଥୋଇଛି ବୋମା, କେଉଁଠୁ ଆସିଲା, ତାର ତଦନ୍ତ କରୁଛି ପୋଲିସ। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ପହଞ୍ଚିଛି। ବର୍ତ୍ତମାନ ସମୟରେ ବୋମା ଥୁଆଯାଇଥିବା ସ୍ଥାନରୁ କିଛି ଆପତ୍ତିଜନକ ପଦାର୍ଥ ମଧ୍ୟ ଜବତ କରାଯାଇଛି ବର୍ତ୍ତମାନ ସମୟରେ। କିନ୍ତୁ ବଡ଼ କଥା ହେଉଛି ବା ପୋଲିସ ଆଗରେ ଚ୍ୟାଲେଞ୍ଜ ହେଉଛି, କାହିଁକି ଥୁଆ ହେଇଛି ବା କିଏ ଥୋଇଛି, କ'ଣ ଉଦ୍ଦେଶ୍ୟ ରହିଛି, ଏସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଆପତ୍ତିଜନକ ପଦାର୍ଥ ମଧ୍ୟ କିଏ ରଖିଥିଲା ଆଉ କାହିଁକି ରଖିଥିଲା, ଆପଣ ଦେଖୁଛନ୍ତି। ବମ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ପହଞ୍ଚିଛି ସେହି ସ୍ଥାନରେ। ଆଠଟି ବମ୍ ସେଠି ରଖାଯାଇଥିଲା ବା ବୋମା ରଖାଯାଇଥିଲା, କିଛି ମନ୍ଦ ଉଦ୍ଦେଶ୍ୟ ଥିଲା କି, ଏସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ବୋମା ଗୁଡ଼ିକ ଉଦ୍ଧାର କରିଛି ବମ୍ ସ୍କ୍ୱାଡ୍ ଟିମ୍।